ଆଜି SP higher secondary ସ୍କୁଲର ଥାର୍ଡ଼ ଫାଉଣ୍ଡେସନ୍ ଡେ। ଆପଣମାନେ ଦେଖିପାରୁଥିବେ ପିଲାମାନେ କେତେ ଉତ୍ସାହିତ ଅଛନ୍ତି। ତ ଅବଭିୟସଲି ଯେହେତୁ ଏଇଟା ସ୍କୁଲ, ପିଲାମାନଙ୍କ ଉତ୍ସାହିତରେ ଆମେମାନେ ଉତ୍ସାହିତ, ବହୁତ ଖୁସି ଲାଗୁଛି। ଆଜି SP college ତୃତୀୟ ବର୍ଷ ତାର ଅବଜରଭେସନ୍ କରିବା ପାଇଁ ଯାଉଛି। ଏ କଲେଜ ଯେତେବେଳେ ଆରମ୍ଭ ହେଲା, ବହୁତ ବାଧାବିଘ୍ନ ଅନିଶ୍ଚିତତା ଭିତରେ କଲେଜ ଆରମ୍ଭ ହେଇଛି। ଏମିତି ବି ହେଇଛି, ଯେଉଁ ଲୋକମାନେ ପ୍ରତିଶ୍ରୁତି ଦେଇଥିଲେ କି କଲେଜ ଖୋଲିବାରେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ପରଫେକ୍ଟ ଟାଇମ୍ ଯେତେବେଳେ ଆସିଲା କଲେଜ ଖୋଲିବାର, ସେଇ ଟାଇମ୍ରେ ସେମାନେ ଆମର ହାତ ଛାଡ଼ି ଦେଇଛନ୍ତି। ତଥାପି ଆମେ ହାରି ଯାଇନୁ, ନ ହାରିକି କଲେଜ କରିବା ପାଇଁ ପ୍ରୟାସ କରିଛୁ। ତେଣୁ ପ୍ରଥମ ବର୍ଷର ଆଡ଼ମିସନ୍ ୱିଦାଉଟ୍ ଆଫିଲିଏସନ୍ ଆମର 100+ ହେଇଥିଲା, କିନ୍ତୁ ଆଫିଲିଏସନ୍ ଯେହେତୁ ଆସିନଥିଲା ଠିକ୍ ଟାଇମ୍ରେ, ନିୟର ଆବାଉଟ୍ 30ରୁ 40 ଷ୍ଟୁଡେଣ୍ଟ ପଳେଇଥିଲେ, କାହିଁକିନା ସେ ପ୍ୟାରେଣ୍ଟସ୍ଙ୍କ ଭରସା ଆମ ଉପରେ ରହିଲା ନାହିଁ। କିନ୍ତୁ ଯେହେତୁ ବହୁତ ବର୍ଷ ଧରି ପାଠ ପଢ଼େଇଛି, ପ୍ରାୟ ଜାଗାରେ ଷ୍ଟୁଡେଣ୍ଟସ୍ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ମୋତେ ଜାଣିଛନ୍ତି, ତ ତାଙ୍କ ଭିତରୁ 70-80 ପ୍ୟାରେଣ୍ଟସ୍ ମୋ ଉପରେ ଭରସା କଲେ ଏବଂ ଭରସା କରିକି ଆଡ଼ମିସନ୍ କଲେ। ଫାଇନାଲି ଅଗଷ୍ଟ 18 ତାରିଖରେ 2023 ମସିହାରେ ଆମ କଲେଜର ଆଫିଲିଏସନ୍ ଆସିଲା। ସେତିକି ବେଳେ ଆମେ ଏଇ ଫାଉଣ୍ଡେସନ୍ ଡେ ଆମେ ଭଞ୍ଜକଳା ମଣ୍ଡପରେ ସେଲିବ୍ରେସନ୍ କରିଥିଲୁ। ସେଇଠି ପ୍ୟାରେଣ୍ଟସ୍ ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି 2025, 2025 ଭିଜନ୍। କିଛି ଲୋକ ତାକୁ ନେଇକି ହସିକି ଉଡ଼େଇ ଦେଇଥିଲେ, 2025 ଭିଜନ୍ ନା 2025ରେ ସଂସ୍ଥା ବନ୍ଦ ହେଇଯିବ, ଦୋକାନ ତାଲା ପଡ଼ିବ। କିନ୍ତୁ ଆମର କଠିନ ପରିଶ୍ରମ, ଭଗବାନଙ୍କ ଉପରେ ବିଶ୍ୱାସ, ପିଲାମାନଙ୍କର ପରିଶ୍ରମ ବଦଳରେ ଆମେ ଯାହା କହିଥିଲୁ, ଯାହା ପ୍ରତିଶ୍ରୁତି ଦେଇଥିଲୁ, ତାହା ଏ ବର୍ଷ କାଉନସିଲ୍ ରେଜଲ୍ଟରେ ସତ୍ୟ ହେଇଛି। ତେଣୁ ସେଇ ରେଜଲ୍ଟକୁ ଦେଖିକି ଏ ବର୍ଷ ବହୁତ ଗୁଡ଼ିଏ ଭଲ ପିଲା ଆଡ଼ମିସନ୍ କରିଛନ୍ତି। ଆଶା କରୁଛି ଏବେ ଯେଉଁମାନେ ଆଡ଼ମିସନ୍ କଲେ, 2027ରେ ଓଡ଼ିଶାର ଗୋଟେ ଆଖି ଦୃଶିଆ college SP Higher Secondary School ହେବ। ସେ ପ୍ରତିଶ୍ରୁତି ପିଲାଙ୍କୁ ମୁଁ ଦେଇଛି ଆଜି ଫଙ୍କସନ୍ରେ, ଆପଣଙ୍କ ମାନଙ୍କ ଆଗରେ ମଧ୍ୟ କହୁଛି। ଆମେ ଯେତେବେଳେ ପ୍ରଥମେ କଲେଜ ଆରମ୍ଭ କରିଥିଲୁ, ଆମ ଭିଜନ୍ ଥିଲା ଯେ ଆମେ ସାଇନ୍ସରେ ପିଲା କେମିତି ଭଲ ମାର୍କ ରଖିକି ଭଲ ରେଜଲ୍ଟ କରିବେ। କିନ୍ତୁ ଏ ବର୍ଷ ଆମେ ପ୍ରୟାସ କରୁଛୁ ନିଟ୍, ଜେଇ, OET ଯେତେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତା ପାଇଁ ଗୋଟେ ସ୍ମାର୍ଟ କ୍ଲାସ୍ ରୁମ୍। ଆପଣ ଆଜିକାଲିକା ଦେଖିଥିବେ ଯେମିତି ନୂଆ ନୂଆ ଫିଜିକ୍ସ ବାଲା ଆସିଛି, ଆକେଶ ଆଲନ ଏମାନେ କରୁଛନ୍ତି। ଆମେ ଗୋଟେ ଛୋଟ ପ୍ରୟାସ ନେଇଛୁ, ଲିମିଟେଡ଼ ପିଲାଙ୍କୁ ନେଇକି ଏ ବର୍ଷ ଆମେ ଆରମ୍ଭ କରିଛୁ। 2027 ମସିହାରେ ମୁଁ ଭାବୁଛି ନିହାତି ଭାବରେ ଆମର କିଛି ପିଲା ମେଡ଼ିକାଲ ହେଉ, OET ହେଉ, ଜେଇ ହେଉ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ସେମାନେ ନିହାତି ଭାବରେ ସଫଳ ହେବେ।
ପ୍ରଥମତଃ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି SP higher secondary ସ୍କୁଲର ଗୋଟେ କର୍ମକର୍ତ୍ତା ଭାବେ କିମ୍ବା ଏଠିକାର ଟ୍ରଷ୍ଟି ଭାବେ ଆମେ ଆଜି ଯେଉଁ ଅଭ୍ୟୁଦୟ ନାମକ ଏକ ଆମର ଫାଉଣ୍ଡେସନ୍ ଡେ ଆଜି ଆମର, ଆମେ ଆର ନାଁ ଦେଇଛୁ ଅଭ୍ୟୁଦୟ, ମିନ୍ସ ଦ ରାଇଜ୍ ଆରମ୍ଭ ହେଇଛି। ତ ଆମର ଅଗଷ୍ଟ 18 ମସିହାରେ 2022ରେ ଆମକୁ ଆଫିଲିଏସନ୍ ମିଳିଥିଲା। ଆଜକୁ 3 ବର୍ଷ ହେଲାଣି ଆମେ ବହୁତ ଗୌରବାନ୍ୱିତ ଭାବେ ପିଲାଙ୍କୁ ପାଠ ପଢ଼େଇ ସେମାନଙ୍କୁ ଏକ ଜୀବନରେ ଏକ ଦିଗ୍ଦର୍ଶକ ବାଟରେ ଆଗେଇ ନେଉଛୁ। ଆଣ୍ଡ ଏସବୁ ସମ୍ଭବ ହେଇଛି ଆମର ଥିବା ଆମ ଛାତ୍ରଛାତ୍ରୀ, ଆମର ଆଶାୟୀ ଅଭିଭାବକ ଏବଂ ଆମର ଉତ୍କୃଷ୍ଟ ଶିକ୍ଷା ଦେଉଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କ ଦ୍ୱାରା ଏବଂ ଆମର ନିରନ୍ତର ପ୍ରଚେଷ୍ଟା, ସେମାନଙ୍କର ପ୍ରତି ନିରନ୍ତର ଭଲ ପାଇବା ଏବଂ ଗାଇଡ଼ାନ୍ସ ଯୋଗୁଁ ଏହିସବୁ ଜିନିଷ ସମ୍ଭବ ହୋଇପାରିଛି। ଗାଁ ଗହଳିରୁ ମଧ୍ୟ ବହୁତ ସାରା ପିଲା ଆସିକି ଏଠି ଇଂଲିଶ ଟୁ ଇଂଲିଶ କଥା ହୋଇକି ସେମାନଙ୍କର ଇନର୍ କ୍ୱାଲିଟି ଡେଭଲପ୍ କରିକି କେବଳ +2 ନୁହଁ, ବହୁତ ଉନ୍ନତିମୂଳକ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ଆମ ପିଲା ସଫଳ ଭାବେ ଆଶା ହୋଇ ରେଜଲ୍ଟ କରିକି ଯାଇଛନ୍ତି ଏବଂ ଯେଉଁଥିପାଇଁ ବାପା ମା ବହୁତ ଖୁସି, ଆମେ ମଧ୍ୟ ବହୁତ ଗର୍ବିତ ଏବଂ ସେଇ ଖୁସିରେ ଆମେ ଆଜି ବହୁତ ଆଡ଼ମ୍ବରତା ସହିତ ଆମର Foundation Day cum welcome party celebrate କରୁଛୁ। ସାର୍, 3 ବର୍ଷର ଜର୍ଣ୍ଣି କଥା ଯଦି କହିବି, ସେ କଥା ନ କହିଲେ ଭଲ ହେବ, କାହିଁକି ନା ଆପଣ ଜାଣିଥିବେ, ଗୋଟେ ଛୋଟ ଗୁଳ୍ମଟି ଯେତେବେଳେ ଗୋଟେ ବୃକ୍ଷ ହୁଏ, ତା ପାଇଁ ସେ ଯେ କେତେ ଝଡ଼ ଝଞ୍ଝାର ସମ୍ମୁଖୀନ କରିଥାଏ ଠିକ୍ ନାହିଁ। ସେଇଟା ମନୋବଳ ହଉ କିମ୍ବା ଲୋକବଳ ହଉ କିମ୍ବା ଅର୍ଥବଳ ହଉ, ସବୁର ମୁହୂର୍ତ୍ତରେ ଆମେ ବହୁତ ସାରା ବାଧାବିଘ୍ନର ସମ୍ମୁଖୀନ କରିଛୁ। କିନ୍ତୁ ମା ମଙ୍ଗଳା ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସେ ସବୁକୁ ସମ୍ମୁଖୀନ କରିକି ଆଜି ଏଇ ଜାଗାରେ ପହଞ୍ଚିଛୁ। ଆଣ୍ଡ 30, 25, 30, 35 ପିଲାଙ୍କଠୁ ଆରମ୍ଭ କରିକି ଆଜି ଆମେ 240, 250 ପିଲା ଯଦି ବି କରିପାରିଛୁ, ଏସବୁ କେବଳ ସେଇ ବିଶ୍ୱସ୍ରଷ୍ଟାଙ୍କ ଯୋଗୁଁ ଏବଂ ଆମମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ। ଆମେ କେବେ କାହାକୁ ଠକିବାକୁ ଚାହିଁନୁ। ଆମେ ସବୁବେଳେ ଚାହିଁଛୁ ସ୍ୱଳ୍ପ ମୂଲ୍ୟରେ ଯେଉଁ ପିଲା ପାଠ ପଢ଼ି ପାରୁନାହାନ୍ତି ସେ ପାଠ ପଢ଼ନ୍ତୁ, ଭଲ ପାଠ ପଢ଼ନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ, ରେଜଲ୍ଟ କରନ୍ତୁ ଏବଂ ଏଠୁ ଭଲରେ ସେ ଏକ ରେଜଲ୍ଟ କରିକି ଯାଆନ୍ତୁ। ତେଣୁକରି ପରିଶ୍ରମ ବହୁତ ଏବଂ ବାଧାବିଘ୍ନ ବହୁତ। ଏମିତି ଦିନ ଆସିଛି ଆମେ ରାତି ରାତି ଶୋଇପାରିନୁ, ବଟ୍ ଯାହା ବି ହଉ ସବୁର ମୂଲ୍ୟ ଅଛି। ଭଗବାନ ସବୁର ମୂଲ୍ୟ ଆମକୁ ଦେଇଛନ୍ତି।
ଜୟ ଜଗନ୍ନାଥ। SP କଲେଜର ତୃତୀୟ ବାର୍ଷିକ ଉତ୍ସବ ଏଠି ମୋତେ ଗେଷ୍ଟ କରିଥିବା ମୁଁ ଧନ୍ୟବାଦ ଦେବି ସୁଶାନ୍ତ ପରିଡ଼ା ଚେୟାରମ୍ୟାନ୍, ସୁସ୍ମିତା ମ୍ୟାଡ଼ାମଙ୍କୁ, ସେ ଆଉ ବାରିକ ସାର୍ଙ୍କୁ। ସେମାନେ ମୋତେ ଏଠିକି ଡାକିଥିଲେ। ମୁଁ 3 ବର୍ଷ ହେଲା ଏଥିରେ ସନ୍ତୁଷ୍ଟ ଅଛି, ଯେହେତୁ ବାଙ୍କୁଆଳ ଗ୍ରାମର ଗ୍ରାମ କମିଟିର ସଭାପତି ଅଛି, ପଞ୍ଚାୟତର ବି ଅଛି, ମୁଖ୍ୟ ଅଛି। ଏଣୁ ନିଶ୍ଚିନ୍ତ ଆମ ପାଖରେ ସେମାନେ ପହଞ୍ଚିଥିଲେ, ଆମେ ତାଙ୍କୁ ସହଯୋଗ କରିଛୁ, ଏଣୁ ହାତ ବଢ଼େଇଛୁ। ଆଜିକି ତୃତୀୟ ବର୍ଷ ହେଲା, ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହ ଏ କଲେଜ ଆଗକୁ ବଢ଼ି ଚାଲିଛି। ଆଗାମୀ ବର୍ଷ ପାଇଁକି ନାମ ଲେଖାଇବା ପାଇଁ ପିଲାମାନଙ୍କୁ ଅନୁରୋଧ କରୁଛି, ଏଇ କଲେଜରେ ନାଁ ଲେଖନ୍ତୁ, ନିଶ୍ଚିନ୍ତ ସୁଫଳତା ମିଳିବ ଆଉ ଆଗକୁ ପିଲାମାନେ ବଢ଼ିବେ, କଲେଜର ନିଶ୍ଚୟ ଉନ୍ନତି ପଥ ହେବ। ଆଉ ଆଗକୁ ଜଗନ୍ନାଥ ପ୍ରାର୍ଥନା କରିବେ କଲେଜର ଉନ୍ନତିମୂଳକ କାମ।
କଲାମଙ୍କର ସବୁବେଳେ ପିଲାମାନଙ୍କୁ ଭଲ ପାଉଥିଲେ। ମୁଁ ଯେହେତୁ କଲାମଙ୍କ ଛାତ୍ର ଥିଲି ବାଙ୍ଗାଲୋରରେ, ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ଆପଣମାନଙ୍କ ଅପେକ୍ଷା ଯେତେ ଜାଣିଛି, ମୁଁ 100 ଗୁଣ ଅଧିକା ଜାଣିଛି ତାଙ୍କୁ। ତାଙ୍କର ମେସେଜ ହେଉଛି, ପିଲାମାନେ କଷ୍ଟ ସହିଷ୍ଣୁ, ଅଧ୍ୟବସାୟୀ, ପୀଡ଼ା ଯନ୍ତ୍ରଣା ଯେତେ ହା ହୁତାଶ ଅନଳକୁ ନିଜ ଭିତରେ ଗ୍ରହଣ କରିପାରିବେ। ତୁମେ କେତେ ପୀଡ଼ା ସହିପାରୁଛ, କେତେ ରାତି ଅନିଦ୍ରା ହେଇପାରୁଛ, କେତେ ଅଖିଆ ରହିପାରୁଛ, କେତେ ନିଆଁରେ ଗାଧେଇ ପାରୁଛ, କେତେ ଦୁଃଖର ସରୋବରରେ ପହଁରି ପାରୁଛ, ଏଇଟା ଗୁଣ ଗୁଡ଼ାକ ବଜାରରେ ବିକ୍ରି ହେବାରେ ମାଷ୍ଟରମାନେ ବିକିବେନି। ନିଜ ଭିତରେ ପ୍ରତିଦିନ ପ୍ରତିଦିନ କିଛି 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 ଆହରଣ କରୁଥିବ, ନିଜ ଭିତରେ ଡେଭଲପ୍ କରୁଥିବ। ସେଇ ଯେଉଁ ଯନ୍ତ୍ରଣା, ପୀଡ଼ା, ହା ହୁତାଶ, ଅନଳ। ସାଧାରଣ ମଣିଷଟିଏ ପାଣି ପିଇକି ବଞ୍ଚିଥାଏ, ସଫଳ ମଣିଷଟିଏ ଲୁହ ପିଇ ବଞ୍ଚିଥାଏ। ଆପଣ ଲୁହ ପିଇ ବଞ୍ଚିପାରିବେ? ତ କିଛି ପାଇବାକୁ ହେଲେ ବହୁତ କିଛି ହରେଇବାକୁ ପଡ଼ିଥାଏ। ତ ହରେଇବା ମଣିଷ ହିଁ ସଫଳ କାମୀ ହେଇଥାଏ। ହରେଇ ହରେଇ ଯେତେବେଳେ ହାତ ଶୂନ୍ୟ ହେଇଯିବ, ପକେଟ ଫାଙ୍କା ହେଇଯିବ, ଭଗବାନ ଆଶୀର୍ବାଦ ବର୍ଷା କରିବେ। ତେଣୁ ପୀଡ଼ା, ଯନ୍ତ୍ରଣା, ଦୁଃଖ, କଷ୍ଟ, ଲୁହ, ଲହୁ ଯାହାର ସମ୍ପତ୍ତି, ତାକୁ ଆପଣ ହରେଇବେ କ'ଣ? ଏ ପିଲା ଯାହା, ସବୁ ପିଲା ସେଇଆ। ସମସ୍ତେ ମା ଗର୍ଭରୁ ଜନ୍ମ ହେଇଛନ୍ତି, ସମସ୍ତେ ବାପା ମାଙ୍କ ସନ୍ତାନ। ଏ କଲେଜ କୁହନ୍ତୁ, ସେଇ କଲେଜ କୁହନ୍ତୁ, ସେଇ କଲେଜ, ସେ ଗୋଟିଏ ନାଉର ସମ ମଞ୍ଜି। କିଛି ପିଲା ଏଠି ପଢୁଛନ୍ତି, କିଛି ପିଲା ରେଭେନ୍ସାରେ, କିଛି ଷ୍ଟୁଆର୍ଟରେ, କିଛି ଏଠି। ସେଇ ଗୋଟିଏ ଲାଉର ମଞ୍ଜି। ଗୋଟେ ଏକ୍ସେପସନାଲି ଯେଉଁ କାଟେଗୋରାଇଜେସନଟା କିଛି ନାହିଁ, ସବୁ ସମାନ।
କଲେଜ 3 ବର୍ଷରେ ଆଜି ଥାକ ଥାପିଛି। ଆମର ଯେଉଁ ଏ କଲେଜର ଚେୟାରମ୍ୟାନ୍ ସୁଶାନ୍ତ ବାବୁ ଆଉ ମୋର ସାନ ଭଉଣୀ ସୁଶ୍ରୀ ସରିତା, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଏ କଲେଜଟି ତିଆରି ହେଇଛି, ଯାହାଫଳରେ କି ବହୁତ ଘାତ ପ୍ରତିଘାତ ଭିତରେ ଆଜି ଆମର ଏ SP physics ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଟି ମାନେ 3 ବର୍ଷରେ ଥାକ ଥାପିଛି। ଆଉ 3 ବର୍ଷ ଭିତରେ ଆମର ଯେତିକିଟା ବ୍ୟାଚ୍ ଉତୁରିଛି, ଯାହାଫଳରେ କି ଭଲ ରେଜଲ୍ଟ ହେଇଛି। ଆଉ 2025ରେ ବି ଭଲ ରେଜଲ୍ଟ ହେଇଛି, 2026ରେ ବି ଭଲ ରେଜଲ୍ଟ ହେବ ଆମର ଆଉ ଆଶା ଆଉ ବିଶ୍ୱାସ। ପିଲାମାନଙ୍କୁ ମୋର ଯେଉଁ ପ୍ରେରଣା, କେମିତି ଟିକେ ଭଲ ପାଠ ପଢ଼ିବେ, ପରିଶ୍ରମ କରିବେ, ଗୁରୁଜନମାନଙ୍କର କଥାକୁ ସବୁବେଳେ ଆଶୀର୍ବାଦ ବୋଲି ଭାବିବେ। କାରଣ ଆମେ ବହୁ ଅନୁଷ୍ଠାନରେ କାମ କରିଛୁ, ଯାହାଫଳରେ କି ପିଲାମାନଙ୍କୁ ଗୋଟେ କିଛି ତାଙ୍କ ଠିକ୍ କଥାଟା ବି ବେଳେବେଳେ ଭୁଲ ଲାଗେ। କିନ୍ତୁ ସେ ଜିନିଷଟା ମୁଁ ଆଜି ପିଲାମାନଙ୍କୁ କହିଲି ଯେ ଗୁରୁଜନମାନଙ୍କର କଥା ସବୁବେଳେ କିନ୍ତୁ ଆଶୀର୍ବାଦ। କିନ୍ତୁ ମୋ ନିଜ ଲାଇଫରେ ମୁଁ ଯେତେବେଳେ ଗୋଟେ କଲେଜରେ ଚାକିରି କରିଥିଲି, ଚାକିରି କରିଛି ବର୍ତ୍ତମାନ ବି RK engineering କଲେଜରେ, ଯେତେବେଳେ ବାବୁ ମୋତେ ଗାଳି ଦିଅନ୍ତି, ସେ କଥାଟା ମୋତେ କିନ୍ତୁ ରାଗ ଲାଗେ। କିନ୍ତୁ ମା ମୋତେ ସେ ଟାଇମ୍ରେ ବୁଝାନ୍ତି, ଦେଖ ବାପା, ତମ ଘରେ କ'ଣ ବାପା ମା ଗାଳି ଦେଉନାହାନ୍ତି? କିନ୍ତୁ ବାବୁଙ୍କ ଗାଳି ଆଉ ସେ କଲେଜର ଯାହାକୁ ଆମେ ମା ବୋଲି ଡାକୁ, କିନ୍ତୁ ସମସ୍ତ ଷ୍ଟାଫ୍ ଆମର ସେ କଲେଜରେ ମାଆଙ୍କୁ ମା ଡାକନ୍ତି, କିନ୍ତୁ ତାଙ୍କର ସ୍ନେହ, ସଦିଚ୍ଛା, ଆଶୀର୍ବାଦ ଆଜି ମୋତେ ଏଠିକି ଟାଣି ଆଣିଛି।